ସାରିଲାଣି। କ'ଣ ଖବର ମୁଁ ଜାଣିପାରୁନି।
ମୁଁ ଯାଉଛି।
କୁଆଡ଼େ ଯାଉଛୁ?
ଆଉ ରହିବିନି ଘରେ।
କ'ଣ ଆର ସକାଳୁ ହେଲା? କିଏ କ'ଣ କହିଲା?
ଜାଣିଥିବ।
କିଏ କ'ଣ କହିଲା? କ'ଣ ମୋ କାନରେ କହିଲୁ?
ମୋ କ୍ୟାମେରା ଜାଣିଥିବ ତମେ।
କ'ଣ କହିଲା? ହା, କ'ଣ ହେଲା କହୁନୁ?
ନା, କହିବିନି।
ହାଁ? କ'ଣ ତାର ହଠାତ୍ ସକାଳୁ ସକାଳୁ ମୁଁ ଜାଣିପାରୁନି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Sonu Munu Odia blog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ତ ସକାଳୁ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଛି। ଆଜିର ବ୍ଲଗ୍ରେ ଯେଉଁମାନେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନେବେ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ମୋ ଭିଡ଼ିଓ ବି ରେଗୁଲାର ଦେଖୁଛନ୍ତି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କଲି। ଆଜି ସାରା ଦିନ କ'ଣ କ'ଣ ସବୁ ଘଟୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତି ଭିଡ଼ିଓରେ ବନି ରହିଥାନ୍ତୁ, ତ ବିଲକୁଲ ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଫୁଲ୍ ୱାଚିଂ କରନ୍ତୁ। ତ ଚାଲନ୍ତୁ, ଏବେ ଦେଖିବା ଆଜି ଦିନ ଯାକ ଘରେ କ'ଣ କ'ଣ ସବୁ ଘଟୁଛି। ତ ଚାଲନ୍ତୁ, ଏବେ ତ ଭିଡ଼ିଓ ଷ୍ଟାର୍ଟ କଲି, ତ ଚାଲନ୍ତୁ ଟିକେ ବାହାରକୁ ଯିବା, କ'ଣ କ'ଣ ସବୁ କ'ଣ କରୁଛନ୍ତି। ତ ମୁଁ ତ ଏବେ ଫ୍ରେଶ୍ ହେଇସାରିଛି, ବ୍ରେକଫାଷ୍ଟ ବି ସରିଲାଣି, ତ ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ତ ଚାଲନ୍ତୁ, ଏବେ ଟିକେ ଯିବା, ସମସ୍ତେ କ'ଣ କରୁଛନ୍ତି ଦେଖିବା, ରୋଜି କ'ଣ କରୁଛି ଦେଖିବା, ପିଲାମାନେ କ'ଣ କରୁଛନ୍ତି। ହଇ ହଇ, ତୁ କ'ଣ ବେ?
ଇଏ ଆଉ ନା।
ହଁ, କୁଆଡ଼େ ବାହାରିଲୁଣି? ହଁ, କ'ଣ ହେଲା? କ'ଣ ବେ? କ'ଣ ଇଏ ସକାଳୁ ସକାଳୁ ବାହାରିଲାଣି ରାଗିକି କୁଆଡ଼େ? ହେ, କ'ଣ ହେଲା?
ନାଇଁ ବା, ମୁଁ ବାହାରିଲି।
ହଁ, କୁଆଡ଼େ ଯାଉଛୁ? କ'ଣ ସକାଳୁ ହଠାତ୍ ଲୁଗାପଟା ପିନ୍ଧିକି ବାହାରି ସାରିଲାଣି? କ'ଣ ଖବର ମୁଁ ଜାଣିପାରୁନି। କୁଆଡ଼େ ଯାଉଛୁ? କ'ଣ ଆର ସକାଳୁ ହେଲା? କିଏ କ'ଣ କହିଲା? କିଏ କ'ଣ କହିଲା? କ'ଣ ମୋ କାନରେ କହିଲୁ? କ'ଣ କହିଲା? ହା, କ'ଣ ହେଲା କହୁନୁ? ହାଁ, କ'ଣ ତାର ହଠାତ୍ ସକାଳୁ ସକାଳୁ ମୁଁ ଜାଣିପାରୁନି। ସକାଳୁ ତ ଆମେ ସାଙ୍ଗ ହେଇକି ବ୍ରେକଫାଷ୍ଟ କଲୁ, ତ ଚାହା ଆଉ ଇଟଲି ତରକାରୀ ଖାଇଲୁ। ତାପରେ ତ ଇଏ ଆଇଲା ରୁମ୍କୁ, କିନ୍ତୁ ଆର କ'ଣ ହେଇଛି ମୁଁ ଜାଣିପାରୁନି। ହଠାତ୍ କ'ଣ କୁଆଡ଼େ
ପାଣି ବୋତଲ ଟିକେ ଦିଅ।
ବେଡ଼ିଂ ପତ୍ର ବାହାରି ସାରିଲାଣି ସବୁ।
ସିମେଇ ଫିମେଇ।
କ'ଣ ମୋ ଦିଅର କୁଆଡ଼େ ନାହିଁ, ଘରେ କେହି ନାହାନ୍ତି, ଇଏ କାହା ସହିତ କ'ଣ ବାହାରିଲାଣି ମୁଁ ଜାଣିପାରୁନି। କୁଆଡ଼େ ବେ?
ଇଚ୍ଛା କୁଆଡ଼େ ସିଆଡ଼େ ଯିବି।
କ'ଣ ମୋ ଇଚ୍ଛା ଯୁଆଡ଼େ ଯୁଆଡ଼େ ଯିବୁ?
ଆଉ ରହିବିନି।
ହଁ। ହେ, କୁଆଡ଼େ ଯିବୁ? କ'ଣ ଘରେ ରହିବୁନି, ଘରେ ରହିବୁନି, ଗୋଟେ ତାମସା କରୁଛୁ ବସିକି। କୁଆଡ଼େ ଯାଉନୁ? କ'ଣ ହଠାତ୍ ତରତରିକି ପୁରା ରାଗିକି ବାହାରୁଛି ତମତମ ହେଇକି? କ'ଣ ହେଲା କି ତୋର? ହଁ, କ'ଣ ବେ? କ'ଣ ଏତେ ରାଗ? ପ୍ୟାଣ୍ଟ ସାର୍ଟ ନେଲି, ଝିଅର ଭର୍ତ୍ତି କଲି। କାହା ସେମିତି କୁଆଡ଼େ ଯାଉଛୁ? କ'ଣ ପାଇଁ? କିଏ କ'ଣ କହିଲା? ହଁ, ମୋ ଦିଅର, ମୋ ଦିଅର ତ ଆରେ ମୋ ଦିଅର ସତ କହିବାକୁ ଗଲେ ବହୁତ ଭଲ। ମୋ ଦିଅର କେବେ ରାଗେନି, କିଛି କୁହେନି, କିନ୍ତୁ ଆଜି ହଠାତ୍ ତାକୁ କ'ଣ କହିଛି, କ'ଣ ଏତେ ରାଗ? ବିଲକୁଲ ସବୁ ଫୋପଡ଼ା ଫୋପଡ଼ି, କ'ଣ ବ୍ୟାଗ ଭ୍ୟାନିଟିରେ ସବୁ କ'ଣ ଛୁଆର ସାର୍ଟ ପ୍ୟାଣ୍ଟ ପୁରେଇ ସାରିଲାଣି, ଏଠି ଗୋଟେ ବ୍ୟାଗରେ କ'ଣ ପୁରେଇକି ଥୋଇଲାଣି। ଆରେ କ'ଣ ବେ? ତ ଦେଖେ, ମୁଁ ତାକୁ ପଚାରେ କ'ଣ ହେଇଛି, ତା ମୁଣ୍ଡ କ'ଣ ଆଜି ଖରାପ ହେଇଯାଇଛି ନା କ'ଣ? ମୋ ଦିଅର ତ କେବେ କିଛି କହେନି। କ'ଣ ଝିଅ ପାଇଁ ବି ଖାଇବାକୁ ରେଡ଼ି କହୁଛି, ଯୁଆଡ଼େ ଇଚ୍ଛା ସିଆଡ଼େ। କୁଆଡ଼େ? ଆ, କ'ଣ କହୁନି ଇଏ ହା, କ'ଣ?
କହିପାରିବିନି ବା କହିବି। ନା, କିଛି କହିପାରିବିନି ତ।
କ'ଣ ବେଶୀ ଗୋଟେ ଫୁଟାଣି କାଟୁଛୁ ବା? ସକାଳୁ ସକାଳୁ ଗୋଟେ ଫୁଟାଣି କାଟୁଛୁ। ତମେ ଜାଣିଥିବ, ସିଏ ଜାଣିଥିବେ। ବେଶୀ ଗୋଟେ ଦେବୀ ଧରିକି ମୁହଁ ଧରିକି ଟିକେ କ'ଣ ହେଇଛି? ହାଁ? କ'ଣ? ହେ, ଇଆଡ଼େ କଣ କ୍ୟାମେରା ବନ୍ଦ କରି କହିବୁ ନା କ'ଣ?
କ୍ୟାମେରା ବନ୍ଦ କଲେ ସବୁ କଥା କହିବି। ଝିଅର ଖାଇବା ପ୍ୟାକିଂ କରିଦେଇଛି। ମୁଁ ଉପାସ ରହିଯିବି, ମୋର କିଛି ନାହିଁ।
କ'ଣ ମୁଁ ଉପାସ ରହିଛି, ମୋର କିଛି ନାହିଁ, କି କଥା?
ଝିଅର ପାଣି।
ସେଟା ବଦମାସଟା ଦେଖୁନାହାନ୍ତି, କ'ଣ କୁଆଡ଼େ ବାହାରିଛି, ବିଲକୁଲ ଶୁଣିବାର ନାହିଁ। କ'ଣ ବୋଉ ବୋଉ କହିଛୁ ଆଉ ମନ ମନ ବାହାରି ଦେଇଛୁ? କେଡ଼େ ବଦମାସଟା ମୁଁ। ହଁ ହଁ, ଯୁଆଡ଼େ ଇଚ୍ଛା, କ'ଣ ଯୁଆଡ଼େ ଇଚ୍ଛା ସିଆଡ଼େ ଯିବି। ଗୋଟେ ପାଗଳଟା ନା କ'ଣ? ଆର ମୁଣ୍ଡ ଆଜି କିଛି କାମ ଦଉନି। ହା, କହୁନୁ।
କଳା ପାଉଡର ଲଗେଇ।
ହଁ, କଳା ପାଉଡର ଲଗେଇଛି ମୁଁ, ଲଗେଇ ପାରିବିନି। ଯା, ତୋ ଛୁଆ କଥା ତୁ ବୁଝିବୁ।
ତମେ ତାକୁ ରଖ, ମୁଁ ଯାଉଛି।
ମାନେ ଛୁଆକୁ ବି କହୁଛି ତମେ ରଖ, ମୁଁ ମୋର ଯାଉଛି। ମାନେ ସିଏ ତାର ଯିବ, କିନ୍ତୁ ଛୁଆକୁ ମୁଁ ରଖିବି? ତା ମନ ଇଚ୍ଛା ସେ ତାର ବାହାରି ସାରିଲାଣି। କୁଆଡ଼େ ବାହାରି ସାରିଲାଣି? ହଁ, ମାନେ ଯୁଆଡ଼େ ଇଚ୍ଛା ସିଆଡ଼େ ଯିବୁ। ପୁଣି ମୋ କ୍ୟାମେରାର ଦୋଷ। ମୁଁ ଟିକେ ତାର କ୍ୟାମେରା ବନ୍ଦ କରିଦିଏ, ଆପଣମାନଙ୍କୁ ପଚାରିକି କହୁଛି କୁଆଡ଼େ ଯିବ ଏ ପିଲାଟା।
ଫ୍ରେଣ୍ଡସ୍, ମୁଁ ଏବେ ଶୁଣି ସାରିଲିଣି, ସିଏ ଏବେ କହିବ। ମୁଁ
ତମ କ୍ୟାମେରା ସାମ୍ନାରେ ମତେ ସେଥିପାଇଁକା ଏମିତି କହୁଛନ୍ତି।
କ'ଣ କହିଲେ? ମୁଁ କ୍ୟାମେରାର କ'ଣଟା ଦୋଷ? ମାନେ ତା ସିଏ ତାର କ'ଣ ହେଇଛି, ତାକୁ କ'ଣ କହିଛି, ସେଇଟା ମୋ କ୍ୟାମେରାର ଦୋଷ ହେଇଛି, ହେଲା କି? ମୋ ୟୁଟ୍ୟୁବର ଦୋଷ ହେଇଛି, ମୋ କ୍ୟାମେରାର ଦୋଷ ହେଇଛି। ଏମିତି ତାକୁ କ'ଣ କହିଦେଲେ? କ'ଣ କହିଦେଲେ ତୋତେ? କହୁଛନ୍ତି ମୋତେ ଆଜି ଯାଇ 4 ବର୍ଷ ହେଲାଣି କିଛି କହିନଥିଲେ, ତମ ସକାଶେ, ତମ କ୍ୟାମେରା ସକାଶେ କହିଲେ। କ'ଣ କହିଲେ? କ'ଣ କହିଲେ?
ସେ କହିଲେ ବୋଲିକା ମୁଁ ଘର ଛାଡ଼ିକି ଯାଉଛି।
କ'ଣ କହିଲେ କି ତମେ?
ଘର ଛାଡ଼ିକି ଯାଉଛି।
ଘର ଛାଡ଼ିକି ଯାଉଛି?
ଚାଲ ଚାଲ।
କୁଆଡ଼େ କୁଆଡ଼େ? କୁହ କୁହ ତ କହିବେ ସାର୍ ଆମର କହିବେ କୁଆଡ଼େ ଆଜି ଘର ଛାଡ଼ିକି ବାହାରିକି ଯାଇଛି ତାର।
ସେ ହସୁଛନ୍ତି।
କ୍ୟାମେରା ସାର୍ ପୁଣି ହସିଲେ, ତାହେଲେ କିଛି କହିନାହାନ୍ତି। କ'ଣ କହିଛନ୍ତି କହ, ଶୀଘ୍ର କହ, ଶୀଘ୍ର କହ।
କହିଛନ୍ତି ପୁରୀ ନେଇକି ଯିବା ପାଇଁ।
ତ ଦେଖିଲେ ମୋ କ୍ୟାମେରା ପାଇକି ତାର କେତେ ବଡ଼ ଫାଇଦା ହେଇଛି। କାଲି କ୍ୟାମେରା ସାମ୍ନାରେ ଆମ ସାର୍ କଥା ଦେଇଥିଲେ କି ପୁରୀ ନେଇକି ଯିବି, ତ ସେଥିପାଇଁ ସକାଳୁ ସକାଳୁ ଫାଇନାଲ ପୁରୀ ନେଇକି ଯାଉଛନ୍ତି। ମାନେ ମୁଁ ଶୁଣିକି ଆଶ୍ଚର୍ଯ୍ୟ ଲାଗିଲା। ମୋ ଦିଅର କେବେ ହେଲେ ମାନେ ମନକୁ କେବେ ହେଲେ ବୁଲିବାକୁ ଆଜି ଯାଏଁ ତାକୁ ନେଇନାହାନ୍ତି କି କେବେ ହେଲେ ମାନେ ସେ ଏମିତି ଖୁସିରେ ଯାଇନି। ଆଜି ମୋ କ୍ୟାମେରା, ମୋ ୟୁଟ୍ୟୁବ୍ ସକାଶେ ମାନେ ଚ୍ୟାନେଲରେ କାଲି କହିଥିଲେ କି ମୁଁ ପୁରୀ ନେଇକି ଯିବି ବୋଲିକି, ତ ଆଜି ସେଇ କଥା ରଖି ମୁଁ କହିଲି କାଲି କଥା କହିଥିଲେ, ସତ କହିଲ, ତମ ବିଦ୍ୟାରାଣ ସତ କହୁଛ, କଥା ରଖିବ। ତ ସେ କଥା ରଖିକିନା ଆଜି ସକାଳୁ ସକାଳୁ ଫାଇନାଲ ବାହାରି ସାରିଲେଣି ପୁରୀ।
ଝିଅ ପାଇଁ ଟିଫିନ।
ଝିଅ ପାଇଁକି ସିମେଇ ଫିମେଇ ପ୍ୟାକ୍ କରି ମାଆକୁ ଦେଖୁଥାଏ କି ହସ ଟିକେ ଦେଖିଦେଲି, ଦେଖିଦେଲି ମୁହଁ ଦେଖୁଥିବେ କି ହସ ଲକ୍ଷ୍ୟ ଦେଇକି। ତ ଆଜି ତା ମନ ବହୁତ ଖୁସି ତାର ସେ ଦେଖନ୍ତୁ ଦେଖନ୍ତୁ, ସେ ନିଜେ କହିବ, ମାନେ କେବେ କୁଆଡ଼େ ନେଇକି ଯାଆନ୍ତିନି, ଆଜି ହଠାତ୍ ତାକୁ କହିଛନ୍ତି ପୁରୀ ହଉ ଚାଲ ଆଜି ନେଇଯିବି ପୁରୀ ବୁଲିବାକୁ, ତ ସେଥିପାଇଁ ମୋ ମନ ବହୁତ ଖୁସି।
କେବେ କୁଆଡ଼େ ନେଇକି ଯାଆନ୍ତିନି। ଜ୍ୟାକେଟ ବା ସେଇ ଘରେ।
ସତରେ ନେଇକି ଯାଉଛ?
ହଁ ନା, ହଁ କହୁନ।
ସତରେ ନେଇକି ଯାଉଛ?
ସେ ଘରେ ଅଛି ବା। ସେ ଘରେ କପଡ଼ା ଭିତରେ। ଆରେ ମୁଁ ଶୋଇଛି।
ଚାଲନ୍ତୁ, ଏମାନେ ବାହାରି ସାରନ୍ତୁ। ସେମାନେ ପଳେଇଲା ପରେ ତାପରେ ସାରା ଦିନ ଆଜି କ'ଣ କେମିତି ଘଟୁଛି, ଏମାନେ ବାହାରି ସାରନ୍ତୁ।
ଯାଉଛୁ ଫାଇନାଲି। ମୋ କ୍ୟାମେରାର କଥାଟା ସତ ରହିଲା। ତୋ ବାବାର, ତୋ ବାବା ନେଇକି ପଳେଇଲା। ଉ, ଉ, ଉ। ସିଉ ମତେ ନବୁନି, ଗୁଗୁ ମତେ ନବୁନି। ବାଲେ ବାଇ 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 ବାଇ। ଆଉ ପୁରୀରେ କ'ଣ ବୁଲିଲୁ? ମତେ ଭିଡ଼ିଓ କରିକି ଆଣିକି ଦବୁ। ଚାଲନ୍ତୁ, ଏମାନେ ଏବେ ପଳେଇବେ, ତାପରେ ଆମେମାନେ ରୋଷେଇ କରିବା। ଆଙ୍କମାନଙ୍କୁ ବିଦା କରିସାରିଲା ପରେ ତ ସେମାନେ ବାହାରି ସାରିଲେଣି ଯିବା ପାଇଁ ରେଡ଼ି। Bye bye. Puri ମତେ ନବୁ ନା ପୁରୀ? ତ ବାବା ଫାଇନାଲି ନେଇକି ଗଲା ସତରେ। ମାନେ ତା ଝିଅକୁ ବି ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ ବୋଧେ। ତୋ ବାବା ନେଇକି ଗଲା। ଆଜା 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 ଆଜା।
ତ ଫ୍ରେଣ୍ଡ, ସେମାନେ ତ ପଳେଇଲେ। ଏବେ ଆମେମାନେ ଆସୁଛୁ ଏଠି ରୋଷେଇ ଘରକୁ। ଆଉ ଆଜି ରୋଷେଇରେ ବୋଉ ଲାଗିଗଲେଣି। ବୋଉ ଭାତ ବସେଇ ଦେଇକି ମାଛ ଧୋଇଲେଣି। ମୁଁ ମୁନୁକୁ ଗାଧୁଆ କରିଥିଲି। ବୋଉ ଆଜି କ'ଣ ଆସିଛି? ଆଜି ମାଛ। ଏଇଟା କ'ଣ? ଏଇଟା କାଠି ପୋହଡ଼ା। ତ ଛୋଟ ଛୋଟ ପୋହଡ଼ା ମାଛ। ସେଟା ପୋହଡ଼ାଟି ଦେଖିଲୁ? ଦେଖନ୍ତୁ, ଏଇଟା ହେଲା କାଠି ପୋହଡ଼ା, ଛୋଟ ଛୋଟ ପୋହଡ଼ା। ତ ଆମ ବାପା ଜମା ବିଲକୁଲ ରୋହି ମାଛ ଖାଆନ୍ତିନି, କହିବେ ଆନ୍ଧ୍ରା ମାଛ ମୁଁ ଖାଇବିନି। ତାଙ୍କର ଦେଶୀ ପୋହଡ଼ା, ଆମମାନଙ୍କର ମାଛ। ତ ଏବେ ରୋଷେଇ ହେବ, ମାଛ ତରକାରୀ ହେବ। ଚାଲନ୍ତୁ, ଏବେ ମସଲା ଫସଲା ସଜାଡ଼ି ଦିଏ। ମାଛ ତରକାରୀ କଲାବେଳେ ଆପଣ ଟିକେ ଟିକେ ଜଷ୍ଟ ରେସିପି ଦେଖେଇବି, ବେଶୀ ନୁହେଁ। ଆପଣମାନେ ମାଛ ତରକାରୀ ତ ରେସିପି ବହୁତ ଥର ଦେଇଛି। ଚାଲନ୍ତୁ, ଏବେ ଆମେ ରୋଷେଇ ଷ୍ଟାର୍ଟ କରିସାରୁ। ରୋଷେଇ ସରିଲା ପରେ ଆଉ କ'ଣ କ'ଣ ସବୁ ଚାଲିଛି ଦେଖିବା।
ମାଛ ଭଜା ପଖାଳ ଦାବି ଯାଉଛ, ତା ସହିତ ଚୁନା ମାଛର ରାଇ ଅନେଇବାକୁ ହେଉନାହିଁ। ଅନଉନ ଟିକେ, ରାଇ କେମିତି ଲାଗୁଛି କୁହ ଟିକେ। ପୋଡ଼ା ମାଛ ରାଇଟା କେମିତି ଲାଗିଲା କହିବନି? ଭଲ। ଆଉ ଖାଇଦିଅ ଖାଇଦିଅ, ଉପରୁ ନ ବିଲେଇ ଭଳିଆ। କ୍ୟାମେରା ଦେଖିଲେ ତ ଜ୍ୱର ହେଇଯିବ ତମମାନଙ୍କୁ, ଉପରୁ କାହିଁ ଅନେଇବନି?
ତ ଫ୍ରେଣ୍ଡସ୍, ଏବେ ତ ରୋଷେଇ ସରିଗଲାଣି। ତ ଏବେ ଆଇଲି ମୁନୁକୁ ଟିକେ ଖୁଆଇବା ପାଇଁକି। ତ ତା ପାଇଁ ସିମେଇ ହେଇଥିଲା, ତ ରୋଜି କରିଥିଲା ସକାଳେ, ତାକୁ ଛତୁଆ ଦେଇଥିଲି, ଏବେ ଟିକେ ସିମେଇ ଖୁଆଇଦେବି। ରୋଷେଇ ବି ସରିଲାଣି। ଆଉ 12ଟା 12:30 ହେଇଗଲେ ତ ଖୁଆଇବି। ଏବେ 11:30 ହେଇଛି, ତ ସେଥିପାଇଁ ମୁଁ କହିଲି ଟିକେ ସିମେଇ ଦେଇଦେବି, ଯେତିକି ଖାଇଲେ ଖାଇବ।
ତ ଦେଖନ୍ତୁ, ଆଇଲା ବେଳକୁ କ'ଣ କରିଛି। ଏତିକି ଟିକେ ନାକୁ ଛୁଆ। ତ ଦେଖନ୍ତୁ, ଡାଇନିଂର ଚାରିପଟର ସବୁ ଚେୟାରକୁ ଲକ୍ରେ ଆଣି ପକେଇ ଦେଇଛି। କହିଛି, ମୁଁ ଏଇଠି ଶୋଇବି, ଏଇଠି ନା ମର୍ଣ୍ଣିଂ ୱାକ୍ କରିବ। କ'ଣ କରିବୁ? ଆଉ କ'ଣ କରିବୁ? ଆଉ କ'ଣ? ମର୍ଣ୍ଣିଂ ୱାକ୍ କହିଦେଲେ କରିବ। ଏଇଠି ମର୍ଣ୍ଣିଂ ୱାକ୍ କରନ୍ତି। ହଁ, ଦେଖିପାରୁଛ, ତାର ଏଇଟା NH 5 କରିଦେଇଛି। ତ NH 5ରେ ଯିବା ଆସିବା, ମର୍ଣ୍ଣିଂ ୱାକ୍ କରିବି ନା କି? ଏଠିକି ଆଇଲୁ, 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 କ'ଣ କହିବୁ? ଏଠିକି ଏଠିକି ଆ, ଏଠିକି ଆ। କ'ଣ କହୁଛୁ? କ'ଣ କହିଥିଲୁ? କ'ଣ ଚ୍ୟାନେଲ୍ ନାଇଁ, କ'ଣ ଚ୍ୟାନେଲ୍? ଲାଇକ୍ କେମିତି? ଲାଇକ୍, ସବସ୍କ୍ରାଇବ୍, ସେୟାର କେମିତି କହୁ? ମୋ ମୁନୁ କଣ କ୍ୟାମେରାରେ ମୁଦୁରୁ ଗୁଣ୍ଡୁରୁ କରି କହୁଛି, ତାକୁ କ୍ଲିୟର କହିପାରୁନି। ତା ମାମା ତ ତଣ୍ଟିଟା ଗଳି ପଡ଼ିଛି, ଗଧ ଭଳିଆ କହୁଛି। ବେବିକି ଦେଖନ୍ତୁ, ବେବିର କେମିତି କଥା। ଆଉ ଆମ ଚିଉ କୁଆଡ଼େ ଯାଇଛି କହିଦେ। ଆମ ସ୍ନେହା କୁଆଡ଼େ ଯାଇଛି? ମାମୁଁ ଘରକୁ ଯାଇଛି। ତ ସେ ପୁରୀ ଯାଇଛି, କହିଲା ବାବା ସାଙ୍ଗେ ବାହାରିକି ମାମୁଁ ଘରକୁ ପଳେଇଲା ମୋ ଦାଦା ସାଙ୍ଗରେ, ମୋତେ ନେଲାନି। ମୋ ଧନର କେତେ ମନ ଦୁଃଖ ହେଲା, କାହିଁକିନା ସେ ତା ଦାଦାକୁ ଜମା ଛାଡ଼ିବନି। ତା ଦାଦା ମାନେ ଦୁଇଟା ଯାକ ଛୁଆ ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ଆମର ତା ଦାଦା ସାଙ୍ଗରେ ଏନି ଟାଇମ୍ ବୁଲନ୍ତି। ତା ଦାଦା ହେଲା ଜୀବନ ଖୁଡ଼ିର ଆଉ ମାମାର। ମାନେ ମୋର ଛୁଆ ଯେତିକି ଆମ ପାଖେ ନ ରୁହନ୍ତି, ତା ଦାଦା ପାଖେ ବହୁତ ଟାଇମ୍ ରୁହନ୍ତି। ଆଉ ଦାଦାର ଗେଲୁ ଇଏ ଆଉ ସିଏ ଦୁଇ ଜଣ ଯାକ ନା କି? ଦାଦା ଭଲ? ଦାଦା ନାଇଁ ମନେ ପଡ଼ୁଛି? ଯିବୁ ଦାଦା ସାଙ୍ଗେ ବୁଲିବାକୁ? ହୁଁ, ହଉ, ଆମେ ଏବେ ଖାଇଦେବା। ଖାଇସାରିଲା ପରେ ଆମେ ଯିବା ବୁଲିବାକୁ। ତୁ ଯଦି ଖାଇଦେବୁ, ଆମେ ବୁଲିବାକୁ ଯିବୁ ପୁଣି।
ତ ଫ୍ରେଣ୍ଡସ୍, ଆଜି ତ ମୋର କେହି ସାଙ୍ଗ ନାହାନ୍ତି। ଆଜି ଚୁଙ୍ଗୁଡ଼ି ଦୁଇଟାଙ୍କ ସହିତ ମାମା ବସି ପଡ଼ିଛି ସାଙ୍ଗ ହେଇକି ଖାଇବା ପାଇଁ। ସୋନୁର ଆଜି ସ୍କୁଲ ଛୁଟି, ସଣ୍ଡେ, ସେଥିପାଇଁ ସୋନୁ, ମୁନୁ ତାମାନେ। ତ ରୋଷେଇ ତ ସରିଯାଇଛି। ଆଜି ମାଛ ତରକାରୀ ହେଇଛି ଆଉ ଏଇଟା ବି ଚୁନା ମାଛର ବେସର ହେଇଛି। ଆଉ ଏବେ ଆମେମାନେ ବସି ପଡ଼ିଛୁ ଖାଇବାକୁ। ରୋଜି ଆମର ପୁରୀ ବୁଲୁଛି। ତ ଚାଲନ୍ତୁ, ମୁଁ ଏମାନଙ୍କୁ ଟିକେ ଖୁଆଇକି ଖାଇନିଏ, ତାପରେ ଆପଣମାନଙ୍କ ସହିତ ଆଉ କ'ଣ କଥା ବି। ଆଜି ଆଉ ବ୍ଲଗ୍ ଆଉ ଆଗକୁ ଆଉ ବଢ଼େଇବିନି, କାରଣ ରୋଜି ନାହିଁ, ଏ ଦୁଇଟା ବି ବହୁତ ହଇରାଣ କରୁଛନ୍ତି। ଆଜିର ବ୍ଲଗ୍ଟା ବି ଏଇଠି ରଖିଦେବି। ଆଉ କ'ଣ କହିବୁ କି? କ'ଣ କହିବୁ? ମୋ ଝିଅ କେବେ ହସୁଛି। କ'ଣ କି ହସ ବାବା! ମାନେ ଖାଲି ଭାତରେ ଚୋବଉଛି, କହୁଛି ଖାଲି ଭାତ ଚୋବେଇବି, ତରକାରୀ ଗୋଳେଇକି ଖା ନା ଖାଲି ଭାତ ଚୋବେଇବି। ତ ଚାଲନ୍ତୁ, ଆମମାନେ ତ ଏବେ ଖାଉଛୁ। ଆଉ ଆଜିର ବ୍ଲଗ୍ଟା ବି ଏଇଠି ରଖୁଛି। ଆଜିର ବ୍ଲଗ୍ରେ ଯେଉଁମାନେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନେବେ। ଆଉ ଯେଉଁମାନେ ଏତେ ସାରା ଭଲ ପାଇ ଦେଉଛନ୍ତି, ଆମମାନଙ୍କ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ରହୁଛି, ନମସ୍କାର।